ଆସନ୍ତୁ ସାଙ୍ଗମାନେ, ଆଜି ପାଳ ଛତୁରେ ଗୋଟେ ବଢ଼ିଆ ଆଇଟମ୍ ବନେଇବା। ମାନେ ମୁଁ ବି ନୂଆରେ ଏଇ ଆଇଟମ୍ଟା ବନେଇଲି, ଖାଇଥିଲି ଆଉ ବହୁତ ମାତ୍ରାରେ ଦେଖିଥିଲି ୟୁଟ୍ୟୁବରେ, କିନ୍ତୁ ମୁଁ ଭାବିନଥିଲି ଏତେ ଟେଷ୍ଟି ଲାଗିବ ବୋଲି ଆଇଟମ୍ଟା। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଫ୍ରେଶ୍ ପାଳ ଛତୁ। ଜୟ ଜଗନ୍ନାଥ friends, welcome to my channel Shraddha's Kitchen. ଆଜି ଆସନ୍ତୁ ଛତୁରେ ଆମେ ଦୁଇଟା ରେସିପି ବନେଇବା, ଟେଷ୍ଟି, ହେଲ୍ଦି ଆଉ ସିମ୍ପଲ୍ ରେସିପି ଦୁଇଟା ବନେଇବା। ଦେଖନ୍ତୁ, ପୁରା ଫ୍ରେଶ୍ ପାଳ ଛତୁ ଏଠି ମୁଁ ନେଇଯାଇଛି। ଆକୁ ଭଲ ଭାବରେ 2-3 ଥର ଧୋଇ ସାରିଲା ପରେ ମୁଁ କାଟିକି ପୁଣି ହଳଦୀ ପାଣିରେ ଧୋଇ ଦେଇଛି, ସେଥିପାଇଁ ଟିକେ ହଳଦିଆ ଦେଖାଯାଉଛି। ଦେଖନ୍ତୁ, ଛତୁଟାକୁ ନିହାତି ହଳଦୀ ପାଣିରେ ପକାଇକି ଧୋଇବେ ସବୁବେଳେ। ଦେଖନ୍ତୁ, ଏଇଠି ଆମେ ଦେଇଦେବା, ଆପଣ ଯେମିତି ଇଚ୍ଛା ସେମିତି କାଟିଦେବେ ଛତୁକୁ। ଏଇଠି ଦେଇଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ, ଦେବା ହଳଦୀ ଗୁଣ୍ଡ, ଏଠି ଦେଇଦେବା ଲଙ୍କା ଗୁଣ୍ଡ, ଦେବା ସୋରିଷ ତେଲ, ଏଠି ଦେଇଦେବା ଭେରସିଙ୍ଗା ପତ୍ର କିଛି, ଭେରସିଙ୍ଗା ପତ୍ରଟା ନିହାତି ପକାଇବେ। ଦେବା ଏଠି ପିଆଜ, କଟା ପିଆଜ ଆଉ କଞ୍ଚା ଲଙ୍କା କିଛି ଦେବା, ଆଉ ଦେବା କଟା ଟମାଟୋ। ଆଉ ଗୋଟେ ପେଷ୍ଟ ମୁଁ ବନେଇ ରଖିଥିଲି, ଧଳା ସୋରିଷ, ଜିରା, ରସୁଣ। ତା ଦେହରୁ ଆମେ ବେଶୀ ଦେବାନି, 2-3 ଚାମଚ ଖଣ୍ଡେ ଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସବୁ ପଡ଼ିଲା ଦେହରେ ହଳଦୀ, ଲୁଣ, ଲଙ୍କା, ମସଲା, ଟମାଟୋ ସବୁ ପଡ଼ିଲା। ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ତେଲ ବି ପଡ଼ିଛି, ସୋରିଷ ତେଲ ନିହାତି ଦେବେ, ଅଲଗା ତେଲରେ ଭଲ ଲାଗିବନି। ଏଇଠି ଆମେ ପତ୍ର ପୋଡ଼ା କରିବା। ପତ୍ର ପୋଡ଼ା ଆଇଟମ୍ଟା ଆପଣ ଖାଇଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ମୋତେ ଏତେ ଟେଷ୍ଟ ଲାଗିଲା, ତା ପରଦିନ ବି ଛତୁ ମଗେଇକି ମୁଁ ଏଇ ଆଇଟମ୍ଟା କଲି, ବହୁତ ଟେଷ୍ଟି ଲାଗିଲା। ଆଗକାଳରେ ସବୁ ଚୁଲିରେ ମାଆ ମାନେ କରନ୍ତି, ଯେଉଁ କୋଇଲା ଆଞ୍ଚରେ। ଏବେ ତ ଚୁଲି ନାହିଁ, ସେଇ ଗ୍ୟାସ୍ରେ ଆମେ ମଡ଼ର୍ଣ୍ଣ କରି କରିଦେବା ଟିକେ। ଦେଖନ୍ତୁ, କଦଳୀପତ୍ର ପୁରା କ୍ଲିନ୍ କରିଦେଇଛି। ଏଠି ଆମେ ଦେଇଦେବା ଟିକେ, ଅଳ୍ପ ଟିକେ ସୋରିଷ ତେଲ। ଆ ଦେହରେ ଏଇ ମସଲାଟାକୁ ଆମେ ଦେଇଦେବା, ଯେଉଁ ମସଲା ଗୋଳା ହେଇଛି ଛତୁଟାକୁ ଆମେ ଏଇଠି ଦେଇଦେବା। ଏଇଟା ଏଇ ଛତୁ ଦେଶୀ ଛତୁରେ ହିଁ ଭଲ ଲାଗିବ, ଏଇ ଯେଉଁ ବଟମ୍ ଛତୁରେ ଭଲ ଲାଗିବନି। ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ମୋ ସହିତ ସେୟାର ନିହାତି କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତାକୁ ଆମେ ଏମିତି ଫୋଲ୍ଡ କରିଦେଇକି ବାନ୍ଧିଦେବା ଭଲ ଭାବରେ। ଦେଖନ୍ତୁ, ଏଇଠି ମୁଁ ଏ ଯେଉଁ ଲାଇଲେନ୍ ସୂତା ଆସୁଛି ଆମର, ଯେଉଁ କଳାମାଳି ଗୁନ୍ଥା ହେଉଛି, ମଙ୍ଗଳସୂତ୍ର ଯେଉଁ ଗୁନ୍ଥା ହେଉଛି, ସେଇ ସୂତାରେ ମୁଁ ଏଇଠି ଏବେ ଭଲ ଭାବେ ବାନ୍ଧି ଦେଉଛି। ସେଇଟା ଟିକେ ଟାଣ ରହିବ ନା, ସେଇଥିପାଇଁ ସେ ସୂତାରେ ବାନ୍ଧି ଦେଉଛି। ଏଇଭଳିଆ ବାନ୍ଧିଲା ପରେ ଆଗ କାଳରେ ମାଆ ମାନେ ସବୁ ଚୁଲି ଆଞ୍ଚରେ ନିଆଁ ଯେଉଁ କୋଇଲା ଜଳୁଥିବ ସେଇ ଆଞ୍ଚରେ ଏଇଟା ପକାଇ ଦିଅନ୍ତି। ଆମର ତ ଚୁଲି ନାହିଁ, ଏଇଠି ଆମେ ଟିକେ ଗ୍ୟାସ୍ରେ ବନେଇଦେବା। ଆଉ ଥରେ ନିହାତି ବନାନ୍ତୁ, ଖାଇଲେ ହିଁ ଜାଣିପାରିବେ ତା ଟେଷ୍ଟଟା। ମୁଁ ତ ଜାଣିନଥିଲି ଏତେ ଭଲ ଲାଗିବ ବୋଲି। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍ଟେ, ବହୁତ ମୋଟା ପୁରୁଣା ଫ୍ରାଏ ପ୍ୟାନ୍ଟା ଏଇଟା। ମୋଟା ଜିନିଷଟା ହିଁ ନେବେ, କଡ଼େଇ ବି ହେଉ ପ୍ରେସର୍ ହେଉ, ଯେଉଁଟା ନେଉଛନ୍ତି ମୋଟାଟା ନେବେ, କାହିଁକିନା ଜଲ୍ଦି ପୋଡ଼ିବନି। ପତଳା କଡ଼େଇ ନେଲେ ସେ ଜଲ୍ଦି ପୋଡ଼ିଯିବ, ଭିତରେ ସିଝିବନି। ତାକୁ ଆମେ ଢାଙ୍କିଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ ଛାଡ଼ିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ଏବେ ତାକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ଯେଉଁଥିରେ ଖାଇବେ ଭଲ ଲାଗିବ, କିନ୍ତୁ ପଖାଳ ଭାତ ସହିତ ମୋତେ ବହୁତ ଟେଷ୍ଟି ଲାଗିଲା। ମୁଁ ତା ପରଦିନ ବି ଛତୁ ମଗେଇକି ଏ ଆଇଟମ୍ଟା କଲି, ବହୁତ ପସନ୍ଦ କଲେ ଘରେ ସମସ୍ତେ। ଥରେ ତ ନିହାତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ସହିତ ସେୟାର ନିହାତି କରିବେ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଜଏନ୍ କରିଦେବେ। ଦେଖନ୍ତୁ, ଏବେ 2-3 ଥର ଆମେ ଓଲଟେଇ ଦେଲେ ସିଝିଯିବ ଭିତରଟା, କାହିଁକି ନା ଗ୍ୟାସ୍ରେ କରୁଛି ନା, ସେଥିପାଇଁ। ଦେଖନ୍ତୁ, ବାହାର କରିଦେଲି। ଏବେ ତାକୁ ଭଲ ଭାବରେ ଖୋଲିଦେବା ସେ ପତ୍ର ଯେଉଁ ସୂତାଟାକୁ। ତାପରେ ଖୋଲି ସାରିବା ପରେ ମୁଁ ଦେଖେଇବି ଆପଣଙ୍କୁ। ଏତେ ଡିଲିସିୟସ୍ ଥିଲା, ଏତେ ଟେଷ୍ଟି ଥିଲା, ନ ଖାଇଲେ ଜାଣିପାରିବେନି। ମୁଁ ତ ଏବେ ଯେତେବେଳେ ଛତୁ ଆସିବ ଆମର ଏଇ ଆଇଟମ୍ଟା ନିହାତି କରିବି। କରିବା ପାଇଁ ବି ସିମ୍ପଲ୍, ଖାଇବା ପାଇଁ ବି ଟେଷ୍ଟି, ବହୁତ ଝାମେଲା ନାହିଁ।
ବହୁତ କମ୍ ସମୟରେ ବି ହେଇ ବନିଯିବ। ନିହାତି ଥରେ ଟ୍ରାଏ କରନ୍ତୁ। ଏଇଟା ଦେଖି ଖାଇ ମାନେ ଏଇ ଭିଡ଼ିଓଟା ସରିବା ପରେ ମୁଁ ଆପଣଙ୍କୁ ଛତୁର ପିଠଉ ଭଜା ରେସିପିଟା ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ରାଗ, ଲୁଣ, ଖଟା, ତା'ର ସୋରିଷ ବଟାର ଫ୍ଲେଭରଟା ଆସୁଛି, ସୋରିଷ ତେଲ ପଡ଼ିଛି, କଞ୍ଚା ଲଙ୍କାର ଫ୍ଲେଭରଟା ଆସୁଛି, ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଥରେ ତ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଚାମଚରେ ବାହାର କରିକି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଥିଲା, ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଯିବା ଛତୁର ପିଠଉ ଭଜା ବନେଇବା। ପିଠଉ ଭଜା ତ ଆପଣ ସମସ୍ତେ ବନେଇଥିବେ ଥରେ, କିନ୍ତୁ ଆଉ ଥରେ ମୁଁ ଟିକେ ଦେଖାଇ ଦେଉଛି। ଆଉ ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ। ଆଉ ଏଇ ଛତୁଟା ହିଁ ପିଠଉ ଭଜା ଭଲ ଲାଗିବ। ପିଠଉ ଭଜା ତ ସବୁ ଜିନିଷରେ ମୋତେ ପିଠଉ ଭଜାଟା ଭଲ ଲାଗେ, ଛତୁରେ ପିଠଉ ଭଜାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ତାକୁ ଭଲକି ଧୋଇକି ପୁଣି ଏଭଳିଆ କାଟି ଦେଇଛି। ଆ ଦେହରେ ଆମେ ଦେବା ଏ ଯେଉଁ ଗୋଟେ ପିଠଉଟେ ମୁଁ ବାଟିକି ରଖିଥିଲି, ଚାଉଳ ବତୁରେଇ ଦେଇଥିଲି, ତା ଦେହରେ ଜିରା, କଞ୍ଚା ଲଙ୍କା, ଅଦା, ରସୁଣ ପକାଇକି ତାକୁ ବାଟି ଦେଇଥିଲି। ସେଇ ବଟାଟା ଆମେ ଏଇଠି ଦେବା। ଆଉ ଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ, ହଳଦୀ ଦେବା। ଏଇଠି ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ ବି ମୁଁ ଏଇଠି ଅଳ୍ପ ଦେଉଛି, କାହିଁକିନା କଞ୍ଚା ଲଙ୍କା ବାଟିଥିଲି, ତଥାପି ଆଉ ଟିକେ ରାଗ ରାଗ ଲାଗିଲେ ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ। ଆଉ ନିହାତି ଆମ ଘରେ ତ ପିଠଉ ଭଜାଟା ସନ୍ଧ୍ୟାବେଳେ ବି ବର୍ଷା ପାଗରେ ସବୁ ଖାଇବା ପାଇଁ ଭଲ ପାଆନ୍ତି, ଛୁଆମାନେ ତ ବେଶୀ ଭଲ ପାଆନ୍ତି ପିଠଉ ଭଜା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ଚୁନ ଚୁନ କରି ପିଆଜ କାଟିକି ପକାଇଦେବା। ଯଦି କଞ୍ଚା ଲଙ୍କା ବାଟି ନଥିବେ, ଏଠି କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ଛୋଟ ଛୁଆ ପାଟିରେ ବାଜିଯିବ ଲଙ୍କା ବୋଲି ମୁଁ ଏଠି ଲଙ୍କାଟା ବାଟି ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ 5-10 ମିନିଟ୍ ଛାଡ଼ିଦେବେ, ନାଇଁ ଯଦି ଡାଇରେକ୍ଟ ଦେଲେ ବି କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ତାୱା। ଏଇଠି ଦେଇଦେଲି ତେଲ, ରିଫାଇନ୍ ଅଏଲ୍ ଦେଲି, ଯେହେତୁ ଆମେ ପିଠଉ ଭଜାଟା କରିବା। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଏଇଠି ଆମେ ପକାଇଦେବା ଗୋଲ ଗୋଲ କରି, ଯେମିତି ଆପଣଙ୍କୁ ପସନ୍ଦ ସେଭଳିଆ ପକାଇଦେବେ। ଆଜି ବହୁତ ଲେଟ୍ ହେଇଗଲା, ଯେହେତୁ ଛତୁର 2ଟା ଆଇଟମ୍ ବନେଇଲି ଆଉ ଅନ୍ୟ ଗୁଡ଼ାକ ବି ବନେଇବାର ଥିଲା ମୋତେ। ଆଜି ବହୁତ ଟାଇମ୍ ହେଇଗଲା, ସେଥିପାଇଁ ମୁଁ ଟିକେ ତରତର ଅଛି, ତ ଟିକେ ସାଇଜ୍ ଠିକ୍ ହେଲାନି, ଗୋଲ ଗୋଲ ହେଇନି। ହଉ, ନିଜେ ତ ଖାଇବା। ଆଉ ତାପରେ ଫାର୍ଷ୍ଟ ଟାଇମ୍ଟା ଏଇଭଳିଆ ହେଇଗଲା, ସେକେଣ୍ଡରେ ମୁଁ ନିରୋଳାରେ କଲି ପଛରେ ବହୁତ ବଢ଼ିଆ ଗୋଲ ଗୋଲ ହେଇକି ବାହାରିଲା, କିନ୍ତୁ ପୁରା କ୍ରିସ୍ପି ହେଇକି ବହୁତ ବଢ଼ିଆ ଟେଷ୍ଟି। ଏଇ ଆଇଟମ୍ ତ ସମସ୍ତେ ଖାଇଥିବେ, ବହୁତ ଟେଷ୍ଟି ଆଇଟମ୍ଟା। ଏଇଟା ସନ୍ଧ୍ୟାବେଳେ ବି ଖାଇପାରିବେ, ପଖାଳରେ, ଗରମ ଭାତରେ, ଯେଉଁଥିରେ ବି ଭଲ ଲାଗିବ। ପଖାଳରେ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ରେ ବର୍ଷା ପାଗରେ ଖାଲିରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆଉ ଆଜିର 2ଟା ଭିଡ଼ିଓ କେମିତି ଲାଗିଲା? ଏଇଠି ଏଇଭଳିଆ ଟିକେ 2-3 ଥର ଅଲଟ ପାଲଟ କରିଦେବା, ଛତୁଟା ତ ଜଲ୍ଦି ସିଝିଯିବ। ରେଡ଼ି ହେଇଗଲା ଦେଖନ୍ତୁ। ଆଉ 2ଟା ଭିଡ଼ିଓ ଦେଖେଇଲି, କେମିତି ଲାଗିଲା ଜଣେଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଭିଡ଼ିଓଟି ଦେଖିଥିବାରୁ ଦିଲ ସେ ଧନ୍ୟବାଦ। Thanks for watching. Jay Jagannath. Bye bye all. Bye bye.